ପୂର୍ବରୁ ମୁଁ ସେଠୁ 3 ଥର MP ହେଇଛି, 5 ଥର ଲଢ଼ିଛି ଯେ ବିଜେପି ଓଡ଼ିଶାରେ ଜିତିବ। ଏଥର ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ, 100 ଭଳି ଆସନ ପାଇବ ବିଧାନସଭାରେ, ଲୋକସଭାରେ 15ରୁ ଅଧିକ ଆସନ ପାଇବ। ଏଇଟା ହେଲା ମୋର ସାରବତ୍ତା, ମୋ କଥାର ସାରବତ୍ତା ହେଲା ଏହା। ତାକୁ ସବୁ ନାନା ପ୍ରକାର କିଏ ମୋତେ ପଚାରିଲା ଯେ ଆପଣ କେଉଁଠି ଜିତିବେ, ମୁଁ କହିଲି ମୋର ଇଚ୍ଛା ମୁଁ ବାଲେଶ୍ୱରରୁ ଲଢ଼ିବି, କାରଣ ପୂର୍ବରୁ ମୁଁ ସେଠୁ 3 ଥର MP ହେଇଛି, 5 ଥର ଲଢ଼ିଛି। ସେଠୁ ତାକୁ କିଏ ନେଇ କହିଲାଣି ଖାରବେଳ ସ୍ୱାଇଁ କିଏଙ୍କୁ କିଏ କହିଲା ସେଠି ସେ ଲଢ଼ିବେ ବୋଲି, ସେ ଗର୍ବୀ, ସେ ଅହଙ୍କାରୀ, ସେସବୁ କାହାରିକି ମାନୁନାହାନ୍ତି। ମୁଁ ଏସବୁ କଥା ଆଦୌ କହିନି। କଥାଟାର ସାରବତ୍ତା ହେଉଛି ଯେ ବିଜେପି ଓଡ଼ିଶାରେ ଜିତିବ, ଜିତିବ ଯେମିତି ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ ଜିତିଲା ସେମିତି ଜିତିବ। ରାଜସ୍ଥାନରେ ସବୁ ଦେଇନଥିଲେ କି? ରାଜସ୍ଥାନ ଯେଉଁଭଳି ଭାବରେ ଅଶୋକ ଗେହଲଟ ଦେଇଥିଲେ, ଆପଣ ଦେଖନ୍ତୁ କାଗଜ ଗୁଡ଼ାକରେ, କେହି ଦେଇନଥିଲା, ସେ ହାରିଲେ କେମିତି? ତେଣୁ ଏସବୁ ବଣ୍ଟାବଣ୍ଟି ଉପରେ ନିର୍ବାଚନ ଜିତା ଯାଏନି, କାରଣ ସମସ୍ତେ ବାଣ୍ଟୁଛନ୍ତି, ଲୋକ ତା ଭିତରୁ କାହାକୁ ଦେବେ? ବିଜେପି ବି ବାଣ୍ଟିଛି, ବିଜେଡ଼ି ବି ବାଣ୍ଟିଛି, ସମସ୍ତେ ବାଣ୍ଟୁଛନ୍ତି। କେବଳ ଲୋକଙ୍କର ଲକ୍ଷ୍ୟ ହେଉଛି ଯିଏ ଭଲ ତାକୁ ହିଁ ସେ ଭୋଟ ଦେଉଛନ୍ତି। ଆଉ ଏଥର ଦେବେ ଯେମିତି ଏଇ ତିନି ତିନିଟି ରାଜ୍ୟରେ ଦେଇଛନ୍ତି, ତାର କାରଣ ହେଉଛନ୍ତି ମୋଦି ଜଣେ ଭଲ ନେତା, ସେ ଚୋରି କରନ୍ତି ନାହିଁ, ତାଙ୍କର ସାହସ ଅଛି, ଆଉ ତାଙ୍କ ଲୋକ ଗୁଡ଼ାକ ବି ଭଲ। ଏଇଆ ଏଇ ଅନୁସାରେ ଓଡ଼ିଶାରେ ବି ସେଇଆ ହେବ। ଏଥର 25 ବର୍ଷ ଶାସନ କଲେଣି, ସେ 25 ବର୍ଷ ଶାସନ କଲେଣି, କିନ୍ତୁ ଲୋକ କ୍ଳାନ୍ତ ହୋଇ ପଡ଼ିଲେଣି। ଆପଣ ଯଦି ଚାହୁଁଛନ୍ତି ନବୀନ ବାବୁ ଏତେ ଦିନ ଶାସନ କଲେଣି, ନବୀନ ବାବୁଙ୍କର କ'ଣ ତ୍ରୁଟି ରହିଛି, ମୋତେ ଆପଣ ଯଦି କେବଳ ସେ ବିଷୟରେ ଆପଣ କହିବେ ମୁଁ କହିବି, କିନ୍ତୁ ଆପଣ ମୋଟାମୋଟି ଭାବରେ ଗୋଟେ କଥା କହିକି ତା ଦେହରୁ ଗୋଟେ ବାକ୍ୟକୁ ଉଠେଇ ନେଇକି ଆପଣଙ୍କ ଅନୁସାରେ ଆପଣ ଇଣ୍ଟରପ୍ରିଟ୍ କରିବେ, ମୁଁ ସେମିତି କହିବାକୁ ଆଉ ରାଜି ନୁହେଁ। ଶୁଣନ୍ତୁ, ଏଇଭଳି ତିନି ତିନିଟା ରାଜ୍ୟରେ ବିଜେପି ଭିତରେ ବଡ଼ ଗଣ୍ଡଗୋଳ ଥିଲା, କିନ୍ତୁ ଜିତିଲା ନା, ଲୋକ ତ ମୋଦି ନାଁରେ ଭୋଟ ଦେଉଛନ୍ତି। ସେମିତି ଏବେ ଓଡ଼ିଶାରେ ଆପଣଙ୍କର ରାଜସ୍ଥାନରେ ବିଜେପି ଭିତରେ ଗଣ୍ଡଗୋଳ ନଥିଲା, ମଧ୍ୟପ୍ରଦେଶରେ ନଥିଲା, ଛତିଶଗଡ଼ରେ ନଥିଲା, ଜିତିଲା କେମିତି?
ସେଠିକାର ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନରେ ବିଜେପିର କିଛି ନା କିଛି ସଫଳତା ଥିଲା, କିନ୍ତୁ ଯେତେବେଳେ ଓଡ଼ିଶାରେ ନଥିଲା, ତାହା କେମିତି ସମ୍ଭବପର ହେଇପାରେ ବୋଲି ଆପଣ ଚିନ୍ତା କରିଛନ୍ତି?
ପଞ୍ଚାୟତ ନିର୍ବାଚନ ସାଙ୍ଗରେ ଲୋକସଭା କି ବିଧାନସଭା ନିର୍ବାଚନର କିଛି ସମ୍ପର୍କ ନାହିଁ। ଯେତେବେଳେ ଯେଉଁ ରାଜ୍ୟରେ ଯିଏ ସରକାର କରିଥାଏ ରାଜ୍ୟରେ, ସାଧାରଣତଃ ତାର ଦଳ, ସେଇ ଦଳ ହିଁ MLA, ତାର ସରପଞ୍ଚ ମାନେ ଜିତନ୍ତି। କିନ୍ତୁ ବିଧାନସଭା ନିର୍ବାଚନରେ ଦେଖିଲା ବେଳକୁ ଠିକ୍ ଓଲଟା ଫଳ ହେଇଥାଏ। କାରଣ ପଞ୍ଚାୟତ ନିର୍ବାଚନଟା ସେ କିଏ ସରପଞ୍ଚ ତାକୁ ଲକ୍ଷ୍ୟ କରି ଭୋଟ ଦିଆଯାଏ, ବିଧାନସଭା ନିର୍ବାଚନରେ MLA କିଏ ହେବ ସେଥିପାଇଁ ଲେଖିକି ଦିଆହେଇଥାଏ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.